ରାଜନେତାମାନଙ୍କର ଭିଡ଼ିଓ ବେଳେବେଳେ ଏମିତି କିଛି ଭାଇରାଲ ହୁଏ, କିଛି ଲୋକ ଏହାକୁ ପସନ୍ଦ କରନ୍ତି ଆଉ କିଛି ଲୋକ ଏହାକୁ ନାପସନ୍ଦ ମଧ୍ୟ କରନ୍ତି। ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କିଛି ଭିଡ଼ିଓ, ଏମିତି କିଛି ଭିଡ଼ିଓ ରହିଛି ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିଛି ଲୋକ ଏହାକୁ ସମର୍ଥନ ଦେଉଛନ୍ତି ଆଉ କିଛି ଲୋକ ଏହାକୁ ଟ୍ରୋଲ କରୁଛନ୍ତି। ଆମେ ଯଦି ପ୍ରଥମେ ଆଲୋଚନା କରିବା ମୋହନଙ୍କ କଥା, କେତେବେଳେ ଗାଡ଼ିରେ ଗଲାବେଳେ ପାନିଆ ମାଧ୍ୟମରେ ନିଜର ମୁଣ୍ଡ କୁଣ୍ଡାଇବାର ଭିଡ଼ିଓ ହେଉ କିମ୍ବା ସଭା ମଝିରେ ଖାଦ୍ୟ ହେଲାଣି କି ନାହିଁ ଏ ପ୍ରଶ୍ନ ପଚାରି ସେ ଟ୍ରୋଲ ହେଉଛନ୍ତି। ନବୀନଙ୍କ କଥା ଯଦି ଆମେ ଆଲୋଚନା କରିବା, ଆଉ ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଏସି ବସ୍ ଭିତରେ ସିଗାରେଟ୍ ଟାଣିବା କଥା ହେଉ କିମ୍ବା ଲୋକଙ୍କୁ ଖେତାଇ ହେବାର କଥା ହେଉ, ଏମିତି ଅନେକ ସମୟରେ ଦୁଇ ଚର୍ଚ୍ଚିତ ଚେହେରା ଟ୍ରୋଲ ହେବାର ଶିକାର ହୋଇଥାନ୍ତି। ତେବେ କାହିଁକି ଏବେ ସେ ଟ୍ରୋଲକୁ ନେଇ ରାଜନୀତି ହେଉଛି, ଆସନ୍ତୁ ଦେଖିବା ରିପୋର୍ଟ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଏବେ ବିଜେଡି ସୋସିଆଲ ମିଡିଆ ବିପଦ ସାଜିଛି। ବିଜେଡିର ଏହି ଟ୍ରୋଲ ଟିମ୍ର ଅଳ୍ପ ବୁଦ୍ଧି ଯୋଗୁଁ ନବୀନ କେବଳ ବଦନାମ ହେଉନାହାନ୍ତି, ଦଳ ବି ଲୋକହସା ହେଉଛି। ଏଭଳି ସ୍ଥିତି ଦେଖିଲା ପରେ ନବୀନଙ୍କୁ ବଦନାମ ପାଇଁ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଦଳୀୟ କର୍ମୀମାନେ ସନ୍ଦେହ ପ୍ରକଟ କରୁଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ବିଜେଡିର ଟ୍ରୋଲ ଟିମ୍ ଅତ୍ୟନ୍ତ ସକ୍ରିୟ ହେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପଛରେ ପଡ଼ିଛନ୍ତି। ତେବେ ମୋହନଙ୍କୁ ନେଇ ବିଭିନ୍ନ କଟାକ୍ଷ ସାଧାରଣ ଲୋକେ ଆଉ ଗ୍ରହଣ କରୁନାହାନ୍ତି। ତେବେ ଟ୍ରୋଲ ଟିମ୍ କିନ୍ତୁ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ନିକଟରେ ବିଜେଡି ସୋସିଆଲ ମିଡିଆ ପକ୍ଷରୁ ଜାରି ଏକ ଭିଡିଓରେ ମୁଖ୍ୟମନ୍ତ୍ରୀ ଗାଡ଼ିରେ ଗଲାବେଳେ ମୁଣ୍ଡ କୁଣ୍ଡାଉଥିବାର ଭିଡିଓ ଜାରି କରିଥିଲେ। ତେବେ ଏହା ଏକ ସାଧାରଣ ଘଟଣା ହୋଇଥିବା ବେଳେ ଲୋକେ ଏହାକୁ ପସନ୍ଦ କଲେ ନାହିଁ କି ଏହାକୁ ସେଭଳି ଲାଇକ୍ ସେୟାର ମିଳିଲା ନାହିଁ। ବରଂ ଏହାର ଜବାବରେ ସାଧାରଣ ଲୋକେ ନବୀନଙ୍କ ପୁରୁଣା ସିଗାରେଟ୍ ଖିଆ ଫଟୋ ଓ ଭିଡିଓ ଛାଡ଼ିଲେ। ନିର୍ବାଚନ ପ୍ରଚାର ସମୟରେ ନବୀନ ଏସି ବସ୍ରେ ବସି କିଭଳି ସିଗାରେଟ୍ ଖାଇ ଲୋକଙ୍କୁ ଖତେଇ ହେଉଥିଲେ, ତାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଜେଡିର ଟ୍ରୋଲ ଟିମ୍ ଜାଣିଛନ୍ତି ଯେ ମୋହନକୁ ନିଶାନା କଲେ ତାହାର ପ୍ରତିଫଳନ ବିରୋଧୀ ଦଳ ନେତା ନବୀନଙ୍କ ଠାରେ ଦେଖିବାକୁ ମିଳିବ। ହେଲେ ଆଗ ପଛ ନ ବିଚାର କରି ଯାହା ପାରିଲେ ତାକୁ ସୋସିଆଲ ମିଡିଆରେ ଛାଡ଼ିବା ଫଳରେ ବିଜେପି ସୋସିଆଲ ମିଡିଆ ତ ଦୂରର କଥା, ସାଧାରଣ ଲୋକେ ଏବେ ନବୀନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଏହାଫଳରେ ବିଜେଡି ପାଇଁ ଏବେ ବିନା ମେଘରେ ଘଡ଼ଘଡ଼ି ମାରିବା ଭଳି ଅବସ୍ଥା ହୋଇଛି। ସେଭଳି କୃଷି ବିଭାଗ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ଖାଇବା ପାଇଁ ବ୍ୟବସ୍ଥା ହୋଇଛି କି ନାହିଁ ତାହା ବିଭାଗୀୟ ସଚିବଙ୍କୁ ପଚାରିଥିଲେ। ଚାଷୀଙ୍କ ଖାଇବା କଥା କୌଣସି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ମଝିରେ ପଚାରି ବୁଝିବା ଅତ୍ୟନ୍ତ ବିରଳ। ଓଡ଼ିଶାବାସୀ ଦୀର୍ଘ ବର୍ଷ ହେଲା ଏଭଳି ଦୃଶ୍ୟ ବି ଦେଖିନଥିଲେ। ହେଲେ ବିଜେଡିର ଟ୍ରୋଲ ଟିମ୍ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ବଦନାମ ପାଇଁ ଉଦ୍ୟମ କରି ହରଡ଼ଘଣାରେ ପଡ଼ିଛି। ଲୋକେ ତ ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି, ଓଲଟା ନବୀନଙ୍କୁ ସିଧାସଳଖ ନିଶାନା କରୁଛନ୍ତି। ତେବେ ହଠାତ୍ ବିଜେଡିର ଟ୍ରୋଲ ଟିମ୍ ପାଇଁ ନବୀନ ଏଭଳି ବଦନାମ ହେବା କଥାଟାକୁ ଦଳର ପୁରୁଖା ନେତା ଓ କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଓ ଏଥିରେ ଦଳର କିଛି ମାମଲତକାରୀ ସମ୍ପୃକ୍ତି ଥିବା ସେମାନେ ସନ୍ଦେହ କରୁଛନ୍ତି। କିଛିଦିନ ଧରି ନବୀନ ସକ୍ରିୟ ରହିବା ଏବଂ ସନ୍ନ୍ୟାସୀଙ୍କ ଅନୁପସ୍ଥିତିରେ ଅନ୍ୟମାନଙ୍କ ସହିତ କଥା ହେବାଟାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଭଳି ଭାବରେ ବଦନାମ କରି ନବୀନଙ୍କୁ ପୁଣି ଥରେ ଗୃହବନ୍ଦୀ କରାଯାଇପାରେ ବୋଲି ବିଜେଡି କର୍ମୀମାନେ ଆଲୋଚନା କରୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।